ଖସିକି ପଡ଼ିବ। ଦେ ନହେଲେ ମାଲୋ, ବଲ୍ ପକେଇ ଭାଙ୍ଗିଦେବ। ତୁ ମୋତେ ଗ୍ଲାସଟା ଦେଇଦେ, ପିଇଦେବି ଶୀଘ୍ର ଶୀଘ୍ର।
ମାମା, ତାକୁ ଆଜି ରହିବେ, ତାକୁ ଆଜି ରହିବେ। ଏ କଳା ସନ୍ତୁ ଆସିଛି ପୋଟଳ।
ଆମର ସବୁ ପ୍ରକାର ପରିବା ପୁରା ଆଭେଲେବୁଲ୍। ସଜନା ଛୁଇଁ, କୋବି, ପୋଟଳ, ଟମାଟୋ, ବାଇଗଣ, ଝୁଡ଼ଙ୍ଗ, ପଣସ। ମାନେ ଏତକ କାଲି ହେଲା ମୋ ପିଇସି ନାନୀ ଘର ଦେଇଥିଲେ। ଆଉ ଆମର ତ ଜାଣିକିରି ଅଛି କଖାରୁ। ତାପରେ ପରିବା ଆସିଥିଲା ହାଟରୁ ଆମର ଯାହା ସବୁ ଆଉ ପୋଟଳ ଆଉ କ'ଣ ବିନି, କଦଳୀ ଆଉ ଜହ୍ନି ସବୁ ଅଛି। ପୁରା ମଟନ୍ ଝୋଳ ପରି ଲାଗେ, ମାନେ ଯେଉଁ କଠା ପଣସ। ସକାଳୁ ସକାଳୁ ଇଚ୍ଛା ହେଲା ଦୁଇଟା ଚୁଡ଼ା ଛୁଙ୍କ ଖାଇବା ପାଇଁ, ଆଉ ଚୁଡ଼ା ଛୁଙ୍କ ଏଇଠି କରୁଛି। ଆଉ ନେ, ଚୁଡ଼ା ଛୁଙ୍କ ଖାଇବୁ? ଆୟୁ, ଆଇବା ନେ, ଚୁଡ଼ା ଛୁଙ୍କ ଖାଇବୁ? ଆଉ ସକାଳୁ ସକାଳୁ ପଖାଳ ଖାଇସାରିଲେଣି। ମୋ ଝିଅ ଆଜି ଆସିବ। ଏବେ ପୁରା ଫାଙ୍କା ହେଇଗଲା। ଆୟୁ ହେଲା ସ୍କୁଲ ପଳେଇଲା, ତ ତା ବାପା ମା ହେଲା ଯାଇଛନ୍ତି ବର୍ଚୁକୁ, ଆଉ ଘରେ ପୁରା କେହି ନାହାନ୍ତି। ଆଉ ମୁଁ ଯାଉଛି ଖାଇବା ପାଇଁ ହେଲା କରିବି। ସେପଟେ ଶୁଖିଆ ଶୁଖି ସବୁ ହେବ ପଡ଼ିଛି। ତ ଆଜି ଜଲ୍ଦି ଜଲ୍ଦି ହେଲା କାମ ଟିକେ ସାରିଦେବି। ଆଉ ପିଲାମାନେ ଯଦି ହେଲା ଦୂରରେ ରହନ୍ତି, ଘରକୁ ଆସିଲେ କେତେ ଖୁସି, ସେଇଟା ଯେଉଁମାନେ ଅନୁଭବୀ ହିଁ କହିପାରିବେ। ତ ଏବେ ମୁଁ ଯାଉଛି, ଆଜି ଟିକେ ହେଲା ଶୀଘ୍ର ରୋଷେଇ ସାରିବି। ଆଉ ଖରା ଆଜି ଜୋର ହେଲା ଭଳିଆ ଲାଗୁଛି। ତାପରେ ଖରା ତ ହେଲେ ମୁଁ ଜମା ହେଲା ସହିପାରେନି, ଜମା ହେଲା ବାହାରକୁ ହେଲା ବାହାରିବିନି ଖରା ଦେଖିଲେ। ତ ଯଦି କ'ଣ କାମ ପଡ଼ିଲା ଅର୍ଜେଣ୍ଟ ହେଲା ଯିବି, ନହେଲେ ନାହିଁ। ଆଉ ଆଜି ଯାଇଥିଲି ସକାଳୁ ହେଲା ବାରିକି, ତ ସବୁଦିନ ଯାଏ। ଆଜି ହେଲା ପିତା ଶାଗ ଆଣିଥାନ୍ତି, ପୁଣି ଦେଖିଲି ଆଜି ଯେଉଁ ଆଣିଲିନି, ଆଉ ଆଣିଲିନି। ଏବେ ଯାଉଛି ଅଟା ଦଳିଦେବି ଆଉ କଟାକଟି କରିକି ଭଜା କରିବି। ତାପରେ ଖରାବେଳ ପାଇଁ ରୋଷେଇ ଏକାଥରକେ ହେଲା ବସେଇ ଦେବି। ଟିକେ ଶୀଘ୍ର ହେଲା ସରିଗଲେ ମୋ ଝିଅ ପୁରା ଆସିକି ପହଞ୍ଚି ଯାଇଥିବ। ତ ଏଇଠି ସବୁ ହେଲା ଥୋଇ ଦେଇଛି, କଦଳୀ, ବାଇଗଣ, ବିନି, ଆଉ ସେପଟେ ଅଟା ରଖିଛି, ଅଟା ଦଳିଦେବି। ଆଉ ଦଳିକି ଥୋଇ ଦେଇକିରି କଟାକଟି ସବୁ କରିସାରିକିରି ଯିବି ରୁଟି କରିବି, ଏପଟେ ଭଜା କରିବି, ପଖାଳ ଖିଆ ହେବ। ୟା ଭିତରେ ବି ସେ ପୋକ ବଇଛି ବୋଧେ। ସେ ପୋକ ପଶିକିରି ଏମିତିଆ ହେଉଛି।
ଆସିଗଲେ।
ଆସିକି ପହଞ୍ଚି ଗଲେ, ଗଲେ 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 ଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ।